ଦେଖନ୍ତୁ, ବଲାଙ୍ଗୀରକୁ ଆଜିକା ଦୁଇଟା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଆସିବାର କାର୍ଯ୍ୟକ୍ରମ ଅଛି। ଗୋଟେ ଟ୍ରେନ୍ 11ଟା ସମୟରେ ଆସିବ ଏବଂ ଆଉ ଗୋଟେ ଟ୍ରେନ୍ 5:30ରୁ 6ଟା ମଧ୍ୟରେ ଆସିବ। ପ୍ରଥମ ଟ୍ରେନ୍ ଯେନ୍ଟାକି ତାମିଲନାଡ଼ୁରୁ ଆସିବ, ଯେଉଁ ପ୍ରବାସୀ ଶ୍ରମିକମାନେ ସେଠି କାର୍ଯ୍ୟ କରୁଥିଲେ ସେମାନଙ୍କୁ ନେଇକରି ଆସିବ ଏବଂ ଆଉ ଗୋଟେ ଟ୍ରେନ୍ ଆସିବ ଯେଉଁଟା ଆନ୍ଧ୍ରପ୍ରଦେଶରୁ 5:50 କିମ୍ବା 6ଟା ଭିତରେ ଆସିବ। ଏବଂ ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଯେମିତି ଗୋଟେ କଥାରେ ଅଛି, ଗୋଟେ ଢଗ ଅଛି, ଗାଁ ସୁନ୍ଦର ଧୋବା ଭଳିଆ। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନ ସମ୍ମୁଖରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ ସଙ୍ଗେ ସଙ୍ଗେ ଆପଣ ଦେଖିପାରୁଥିବେ, ବଲାଙ୍ଗୀର ରେଲୱେ ଷ୍ଟେସନ ସମ୍ମୁଖରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ତାଗଡ଼ା ପ୍ରସ୍ତୁତି କରିଛନ୍ତି। ଯେହେତୁ କୌଣସି ମତେ ମଧ୍ୟ କୌଣସି ପ୍ରବାସୀ ଓଡ଼ିଆ ଶ୍ରମିକର ବଲାଙ୍ଗୀର ଜିଲ୍ଲାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ସେମାନଙ୍କୁ ସୁରୁଖୁରୁ ଭାବରେ ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପହଞ୍ଚାଇବାର କାର୍ଯ୍ୟକ୍ରମ ରଖିଛି। ଯାହାକି ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମକୁ ସୂଚନା ମିଳିଛି ଯେ ପ୍ରଥମେ ଗୋଟେ ଟ୍ରେନରେ 600 ଏବଂ ଆଉ ଗୋଟେ ଟ୍ରେନରେ 400, ଏମିତି ସମୁଦାୟ 1000 ଶ୍ରମିକ ଆଜି ବଲାଙ୍ଗୀର ରେଲୱେ ଷ୍ଟେସନରେ ଓହ୍ଲାଇବେ। ଏବଂ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି, ଯେହେତୁ ଆଜି ଦୁଇଟା ଟ୍ରେନ୍ ବଲାଙ୍ଗୀରରେ ଆସି ପହଞ୍ଚିବ ଶ୍ରମିକମାନଙ୍କ, ତେଣୁ ଏହାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ପୋଲିସ ପ୍ରଶାସନ ପକ୍ଷରୁ ବଲାଙ୍ଗୀର ସହରର କିଛି ରାସ୍ତାକୁ 144 ଧାରା ଲଗେଇ ସିଲ୍ କରିଛନ୍ତି ବଲାଙ୍ଗୀର ପ୍ରଶାସନ ସକାଳ 10ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ। ଏବଂ ତମାମ ଅଞ୍ଚଳରେ ବଲାଙ୍ଗୀର ଜିଲ୍ଲାରେ ଏକ ଜନସାଧାରଣଙ୍କ ମଧ୍ୟ ସଚେତନ ହୋଇଥିବାର ପରିଲକ୍ଷିତ ହୋଇଛି। କାରଣ ବିଗତ ଦିନରେ ଯେହେତୁ ଦୁଇ ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ହେଇଥିଲେ ବଲାଙ୍ଗୀର ଜିଲ୍ଲାରେ, ତେଣୁକରି ବଲାଙ୍ଗୀରରେ ବର୍ତ୍ତମାନ ସଚେତନର ସୁଅ ଛୁଟୁଛି। ଲୋକମାନେ ସଚେତନ ଅଛନ୍ତି, ସମସ୍ତେ ମୁହଁରେ ମାସ୍କ ପିନ୍ଧୁଛନ୍ତି, ଘରୁ କେହି ବାହାରୁ ନାହିଁ ଏବଂ ସମସ୍ତେ ବଲାଙ୍ଗୀରବାସୀ ପଣ କରିଛନ୍ତି, ଏକ ରାଣ ଖାଇଛନ୍ତି, ନିଜେ ମନକୁ ଦୃଢ଼ କରିଛନ୍ତି। ଆଗାମୀ ଦିନରେ ଯେହେତୁ ଆଉ ବଲାଙ୍ଗୀର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଆଉ ବଢ଼େଇବାନି ବୋଲି ଯେଉଁ ଦୃଢ଼ ପ୍ରକାଶ ନିଜେ ନିଜେ କରିଛନ୍ତି, ଏହା ଦେଖିବାକୁ ମିଳିଅଛି। ଏବଂ ଯେଉଁ କର୍ଫ୍ୟୁ ଜାରି କଲା ସମୟରେ ବଲାଙ୍ଗୀର ପ୍ରଶାସନ ତ କିଛି ରାସ୍ତାକୁ କର୍ଫ୍ୟୁ ଜାରି କରିଛନ୍ତି, କିନ୍ତୁ ବଲାଙ୍ଗୀର ତମାମ ଅଞ୍ଚଳରେ କୌଣସି ଲୋକ ମଧ୍ୟ ଘରୁ ବାହାରୁ ନାହାନ୍ତି। ଏହାକୁ ସମସ୍ତେ ଜନସମର୍ଥନ କରୁଛନ୍ତି ଏବଂ ନିଶ୍ଚିତ ରୂପରେ ଦୃଢ଼ ମନୋବଳ କରିଛନ୍ତି, ନିଶ୍ଚିତ ଭାବରେ କରୋନା ହାରିବ, ଦେଶ ଜିତିବ। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।